ନ୍ୟୁ ଏୟାରଲାଇନ୍ ରୁଲ୍, ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ ଓଜନରେ କଟକଣା। ଆଉ ମନ ଇଚ୍ଛା ସୁଟକେସ୍ କି ଓଜନିଆ ବ୍ୟାଗ୍ ସାଙ୍ଗରେ ନେଇ ଯାଇପାରିବେନି ଯାତ୍ରୀ। ଲଗେଜ ବାଦ ଆଉ ବଡ଼ ସୁଟକେସ୍ ନୁହେଁ, କେବଳ ଗୋଟିଏ ଛୋଟ ହ୍ୟାଣ୍ଡବ୍ୟାଗ୍ ସାଙ୍ଗରେ ନେଇପାରିବେ ଯାତ୍ରୀ। ଏପରିକି 7 କିଲୋରୁ ଅଧିକ ଓଜନର ହ୍ୟାଣ୍ଡବ୍ୟାଗ୍ ନେଉଥିଲେ ଲାଗିବ ଡବଲ ଚାର୍ଜ। ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ବିମାନ ଯାତ୍ରା ଆଗରୁ ନିଜ ବ୍ୟାଗ୍ ଓଜନ ଚେକ୍ କରନ୍ତୁ। ସାଙ୍ଗରେ ନେଉଥିବା ବ୍ୟାଗରେ କେତେ କିଲୋ ସାମାନ ଅଛି। 7 କିଲୋରୁ ଅଧିକ ହେଲେ ଲାଗିବ double charge. Bureau of Civil Aviation Security ପକ୍ଷରୁ ବେସରକାରୀ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦିଆଯାଇଛି ଏମିତି ପ୍ରସ୍ତାବ, ଯାହାକି ସବୁ ଯାତ୍ରୀ ଅବଗତ ହେବା ନିହାତି ଜରୁରୀ। ବିମାନ ଯାତ୍ରା ବେଳେ କ୍ୟାବିନ୍ ଓ ଲଗେଜରେ ସାମଗ୍ରୀ ଚେକ୍ ଇନ୍ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯେଉଁଥିରେ ଆଉ ବଡ଼ ସୁଟକେସ୍ ନୁହେଁ, କେବଳ ଗୋଟିଏ ଛୋଟ ହ୍ୟାଣ୍ଡବ୍ୟାଗ୍ ସାଙ୍ଗରେ ନେଇପାରିବେ ଯାତ୍ରୀ। ସିଭିଲ୍ ଆଭିଏସନ୍ ସିକ୍ୟୁରିଟି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବରେ ହ୍ୟାଣ୍ଡବ୍ୟାଗ୍ ଉଚ୍ଚତା 21.6 ଇଞ୍ଚ, ଲମ୍ବ 15.7 ଇଞ୍ଚ, ଓସାର 7.8 ଇଞ୍ଚ ଭିତରେ ରହିବ ଓ ବ୍ୟାଗ୍ ଓଜନ 7 କିଲୋ ଭିତରେ ରହିବ। ତେବେ ବହୁ ସମୟରେ ବିମାନ ଯାତ୍ରୀ ନିଜ ସହ ଏକାଧିକ ହ୍ୟାଣ୍ଡବ୍ୟାଗ୍ ନେଇ ଯାଉଥିବା ଦେଖିବାକୁ ମିଳିଥାଏ। ଏମିତିକି ଦୁଇରୁ ତିନିଟି ବ୍ୟାଗ୍ର ଓଜନ 7 କିଲୋରୁ ଅଧିକ ଥାଏ। ଏହାଦ୍ୱାରା ଲଗେଜ କ୍ୟାରିଂ ସମସ୍ୟା ସୃଷ୍ଟି ହୁଏ, ଯେମିତିକି ଅଯଥାରେ ପ୍ଲେନ୍ ଭିତରେ ଭିଡ଼ ହେବା ସହ ଅନ୍ୟ ଯାତ୍ରୀ ହଇରାଣ ହୁଅନ୍ତି। ଦୁର୍ଘଟଣାର ଅନ୍ୟତମ କାରଣ ବି ସାଜିଥାଏ। ଦୁର୍ଘଟଣା ବେଳେ ପ୍ଲେନ୍ ସହ କେବିନ୍ ଅଲଗା ହୋଇପାରେନି। ରେସ୍କ୍ୟୁ ଅପରେସନ ବେଳେ ବି ସମସ୍ୟା ଦେଖାଦିଏ ଓ ସୁରକ୍ଷା ଯାଞ୍ଚ ବେଳେ ଅଯଥା ଅନେକ ସମୟ ନଷ୍ଟ ହୁଏ। ତେଣୁ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି କଡ଼ା ନିୟମ ଲାଗୁ କରିବାକୁ ଯାଉଛି ବେସରକାରୀ ବିମାନ ଚଳାଚଳ ମନ୍ତ୍ରାଳୟ। ବଡ଼ ସୂଚନା କ୍ରମେ 4 ମେ 2024 ପୂର୍ବରୁ ଅଗ୍ରିମ ଟିକଟ କାଟିଥିବା ଯାତ୍ରୀଙ୍କ ପାଇଁ ଏ ନିୟମ ଲାଗୁ ହେବନି। ସେମାନଙ୍କ ପାଇଁ ପୂର୍ବ ଭଳି ଇକୋନୋମି କ୍ଲାସରେ 8 କିଲୋ, ପ୍ରିମିୟମ ଇକୋନୋମିରେ 10 କିଲୋ, ଫାର୍ଷ୍ଟ କ୍ଲାସ୍ ଓ ବିଜନେସ୍ କ୍ଲାସ୍ 12 କେଜି ଯାଏଁ ବ୍ୟାଗ୍ ସାଙ୍ଗରେ ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.